ଦିଲ୍ଲୀ ବିସ୍ଫୋରଣ ମାମଲାରେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଘଟଣାସ୍ଥଳରୁ 9 ଏମ୍ଏମ୍ର ତିନୋଟି କ୍ୟାଟ୍ରିଜ୍ ମିଳିଛି ତଦନ୍ତକାରୀ ଟିମ୍କୁ। ତେବେ ଏଥିମଧ୍ୟରୁ ଦୁଇଟି ଜୀବନ୍ତ ଏବଂ ଗୋଟିଏ ଫୁଟା କ୍ୟାଟ୍ରିଜ୍ ରହିଥିବା ସୂଚନା ରହିଛି। ସବୁଠୁ ବଡ଼ କଥା ଯେ ଆଖପାଖରେ କୌଣସି ବନ୍ଧୁକ ମିଳିନି। ନିୟମ ଅନୁସାରେ ସାଧାରଣ ଲୋକ ଏହି 9 ଏମ୍ଏମ୍ କ୍ୟାଟ୍ରିଜ୍ ରଖିବା ଉପରେ କଟକଣା ଅଛି। କେବଳ ସୁରକ୍ଷାକର୍ମୀ ଏବଂ ପୋଲିସ ଏହାକୁ ବ୍ୟବହାର କରିପାରିବେ ବା ରଖିପାରିବେ। ତେଣୁ ପ୍ରଶ୍ନ ଉଠୁଛି ଯେ ଦିଲ୍ଲୀ ବିସ୍ଫୋରଣ ଘଟଣାସ୍ଥଳରୁ ତିନୋଟି 9 ଏମ୍ଏମ୍ କ୍ୟାଟ୍ରିଜ୍ ଆସିଲା କେଉଁଠୁ ଏବଂ କିଏ ଏହାକୁ ବ୍ୟବହାର କରିଥିଲେ? ଅନ୍ୟପଟେ ବିସ୍ଫୋରଣ ମାମଲାର ତଦନ୍ତ ବିଭିନ୍ନ ଦିଗରୁ କରାଯାଉଛି। ଘଟଣାସ୍ଥଳରୁ ସୁରାଗ ସଂଗ୍ରହ କରାଯାଉଛି। ଘଟଣାସ୍ଥଳରୁ 9 ଏମ୍ଏମ୍ର ତିନୋଟି କ୍ୟାଟ୍ରିଜ୍ ମିଳିଛି। ତା ଭିତରୁ ଦୁଇଟି, ଗୋଟିଏ ଫୁଟା ହୋଇଥିବା ବେଳେ ଦୁଇଟି ଜୀବନ୍ତ ରହିଛି। ସବୁଠୁ ବଡ଼ କଥା ଯେ ଆଖପାଖରେ କୌଣସି ବନ୍ଧୁକ ମିଳିନି। ନିୟମ ଅନୁସାରେ ସାଧାରଣ ଲୋକ ଏହି 9 ଏମ୍ଏମ୍ କ୍ୟାଟ୍ରିଜ୍ ରଖିବା ଉପରେ କଟକଣା ରହିଛି, ଯାହାକୁ କେବଳ ସୁରକ୍ଷାକର୍ମୀ ଏବଂ ପୋଲିସ ରଖିପାରିବେ। ତେଣୁ ଦିଲ୍ଲୀ ବିସ୍ଫୋରଣ ଘଟଣାସ୍ଥଳରୁ ତିନୋଟି 9 ଏମ୍ଏମ୍ କ୍ୟାଟ୍ରିଜ୍ ମିଳିବା ଅନେକ ପ୍ରଶ୍ନ ସାମ୍ନାକୁ ଆଣୁଛି। ଦିଲ୍ଲୀ ବିସ୍ଫୋରଣ ମାମଲାରେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଘଟଣାସ୍ଥଳରୁ 9 ଏମ୍ଏମ୍ର ତିନୋଟି କ୍ୟାଟ୍ରିଜ୍ ମିଳିଛି ତଦନ୍ତକାରୀ ଟିମ୍କୁ। ତେବେ ଏଥିମଧ୍ୟରୁ ଦୁଇଟି ଜୀବନ୍ତ ଏବଂ ଗୋଟିଏ ଫୁଟା କ୍ୟାଟ୍ରିଜ୍ ରହିଥିବା ସୂଚନା ରହିଛି। ସବୁଠୁ ବଡ଼ କଥା ଯେ ଆଖପାଖରେ କୌଣସି ବନ୍ଧୁକ ମିଳିନି। ନିୟମ ଅନୁସାରେ ସାଧାରଣ ଲୋକ ଏହି 9 ଏମ୍ଏମ୍ କ୍ୟାଟ୍ରିଜ୍ ରଖିବା ଉପରେ କଟକଣା ଅଛି। କେବଳ ସୁରକ୍ଷାକର୍ମୀ ଏବଂ ପୋଲିସ ଏହାକୁ ବ୍ୟବହାର କରିପାରିବେ ବା ରଖିପାରିବେ। ତେଣୁ ପ୍ରଶ୍ନ ଉଠୁଛି ଯେ ଦିଲ୍ଲୀ ବିସ୍ଫୋରଣ ଘଟଣାସ୍ଥଳରୁ ତିନୋଟି 9 ଏମ୍ଏମ୍ କ୍ୟାଟ୍ରିଜ୍ ଆସିଲା କେଉଁଠୁ ଏବଂ କିଏ ଏହାକୁ ବ୍ୟବହାର କରିଥିଲେ? ଅନ୍ୟପଟେ ବିସ୍ଫୋରଣ ମାମଲାର ତଦନ୍ତ ବିଭିନ୍ନ ଦିଗରୁ କରାଯାଉଛି। ଘଟଣାସ୍ଥଳରୁ ସୁରାଗ ସଂଗ୍ରହ କରାଯାଉଛି। ଘଟଣାସ୍ଥଳରୁ 9 ଏମ୍ଏମ୍ର ତିନୋଟି କ୍ୟାଟ୍ରିଜ୍ ମିଳିଛି। ତା ଭିତରୁ ଦୁଇଟି, ଗୋଟିଏ ଫୁଟା ହୋଇଥିବା ବେଳେ ଦୁଇଟି ଜୀବନ୍ତ ରହିଛି। ସବୁଠୁ ବଡ଼ କଥା ଯେ ଆଖପାଖରେ କୌଣସି ବନ୍ଧୁକ ମିଳିନି। ନିୟମ ଅନୁସାରେ ସାଧାରଣ ଲୋକ ଏହି 9 ଏମ୍ଏମ୍ କ୍ୟାଟ୍ରିଜ୍ ରଖିବା ଉପରେ କଟକଣା ରହିଛି, ଯାହାକୁ କେବଳ ସୁରକ୍ଷାକର୍ମୀ ଏବଂ ପୋଲିସ ରଖିପାରିବେ। ତେଣୁ ଦିଲ୍ଲୀ ବିସ୍ଫୋରଣ ଘଟଣାସ୍ଥଳରୁ ତିନୋଟି 9 ଏମ୍ଏମ୍ କ୍ୟାଟ୍ରିଜ୍ ମିଳିବା ଅନେକ ପ୍ରଶ୍ନ ସାମ୍ନାକୁ ଆଣୁଛି। ଦିଲ୍ଲୀ ବିସ୍ଫୋରଣ ମାମଲାରେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଘଟଣାସ୍ଥଳରୁ 9 ଏମ୍ଏମ୍ର ତିନୋଟି କ୍ୟାଟ୍ରିଜ୍ ମିଳିଛି ତଦନ୍ତକାରୀ ଟିମ୍କୁ। ତେବେ ଏଥିମଧ୍ୟରୁ ଦୁଇଟି ଜୀବନ୍ତ ଏବଂ ଗୋଟିଏ ଫୁଟା କ୍ୟାଟ୍ରିଜ୍ ରହିଥିବା ସୂଚନା ରହିଛି। ସବୁଠୁ ବଡ଼ କଥା ଯେ ଆଖପାଖରେ କୌଣସି ବନ୍ଧୁକ ମିଳିନି। ନିୟମ ଅନୁସାରେ ସାଧାରଣ ଲୋକ ଏହି 9 ଏମ୍ଏମ୍ କ୍ୟାଟ୍ରିଜ୍ ରଖିବା ଉପରେ କଟକଣା ଅଛି। କେବଳ ସୁରକ୍ଷାକର୍ମୀ ଏବଂ ପୋଲିସ ଏହାକୁ ବ୍ୟବହାର କରିପାରିବେ ବା ରଖିପାରିବେ। ତେଣୁ ପ୍ରଶ୍ନ ଉଠୁଛି ଯେ ଦିଲ୍ଲୀ ବିସ୍ଫୋରଣ ଘଟଣାସ୍ଥଳରୁ ତିନୋଟି 9 ଏମ୍ଏମ୍ କ୍ୟାଟ୍ରିଜ୍ ଆସିଲା କେଉଁଠୁ ଏବଂ କିଏ ଏହାକୁ ବ୍ୟବହାର କରିଥିଲେ? ଅନ୍ୟପଟେ ବିସ୍ଫୋରଣ ମାମଲାର ତଦନ୍ତ ବିଭିନ୍ନ ଦିଗରୁ କରାଯାଉଛି। ଘଟଣାସ୍ଥଳରୁ ସୁରାଗ ସଂଗ୍ରହ କରାଯାଉଛି। ଘଟଣାସ୍ଥଳରୁ 9 ଏମ୍ଏମ୍ର ତିନୋଟି କ୍ୟାଟ୍ରିଜ୍ ମିଳିଛି। ତା ଭିତରୁ ଦୁଇଟି, ଗୋଟିଏ ଫୁଟା ହୋଇଥିବା ବେଳେ ଦୁଇଟି ଜୀବନ୍ତ ରହିଛି। ସବୁଠୁ ବଡ଼ କଥା ଯେ ଆଖପାଖରେ କୌଣସି ବନ୍ଧୁକ ମିଳିନି। ନିୟମ ଅନୁସାରେ ସାଧାରଣ ଲୋକ ଏହି 9 ଏମ୍ଏମ୍ କ୍ୟାଟ୍ରିଜ୍ ରଖିବା ଉପରେ କଟକଣା ରହିଛି, ଯାହାକୁ କେବଳ ସୁରକ୍ଷାକର୍ମୀ ଏବଂ ପୋଲିସ ରଖିପାରିବେ। ତେଣୁ ଦିଲ୍ଲୀ ବିସ୍ଫୋରଣ ଘଟଣାସ୍ଥଳରୁ ତିନୋଟି 9 ଏମ୍ଏମ୍ କ୍ୟାଟ୍ରିଜ୍ ମିଳିବା ଅନେକ ପ୍ରଶ୍ନ ସାମ୍ନାକୁ ଆଣୁଛି।